କଥା କଣ ଶୁଣିଲୁ? ତୁତିଆ କିରେ, ତୁ ବି ଥରେ ମୋ ନାଁରେ ମିଛ କଥା କହିଲୁ କିରେ? ତୁ ପରା ମୋର ଫେଭରାଇଟ ସାଙ୍ଗ। ଦେଲି, I love you ଦେଲି। ମୁଁ ତୋ ବିନା ବଞ୍ଚି ପାରିବିନି ଲୋ ଦେଲି। ତୁ ମତେ ତାଇଟି ଚାଲି ଚାଲି ଗଲୁ ଲୋ। PK Story TV. ଇଏ ହଉଛି ପାହାଡ଼ ଘାଟି ଜଙ୍ଗଲ। ପାହାଡ଼ ଘାଟି ଜଙ୍ଗଲର ଝରଣା ରାସ୍ତା ପାଖ ଦେଇ ନେଢା ଚାଲିଲା ତା ମାଉସୀ ଘରକୁ। ନେଢା ଅନେକ ବର୍ଷ ପରେ ତା ମାଉସୀ ଘରକୁ ଖୁସି ମନରେ ବୁଲିବାକୁ ଆସିଲା। ମାଉସୀ ନେଢାକୁ ଦେଖି ମଟନ, ବିରିୟାନୀ, ଚିକେନ ଖାଇବା ପାଇଁ ପୁରା ତା ଆଗରେ ଥାଳି ଥୋଇଦେଲା। ଖାରେ ନେଢା, ଖା। ଆରେ ଚାହିଁଛୁ କଣ? ତ ଜଙ୍ଗଲରେ କିଛି ଖାଇବାକୁ ମିଳୁଥିବ କି ନାହିଁ? ଆମ ଜଙ୍ଗଲରେ ଏଇ ସବୁ ଖାଇବାକୁ ମିଳୁଛି, ଖା, ପେଟ ଭର୍ତ୍ତି କରି ତୁ ଖାଇ।
ବୁଝିଲୁ ମାଉସୀ, 5 ପିସ୍ ଲେଗ ପିସ୍ ଖାଇସାରିଲିଣି। କିରେ, ମୋର ଏତେ ଛୋଟ ପେଟକୁ ଏତେ ସ୍ୱାଦିଷ୍ଟ ଖାଦ୍ୟ ହେଲା ବେଳକୁ ସିଏ କଣ ଆଉ ହଜମ ହବ?
ବୁଝିଲୁ ବୋଉ, ମତେ ଲାଗୁଛି ନେଢା ଭାଇର କଞ୍ଚା ମାଂସ ଖାଇ ଖାଇ ଅଭ୍ୟାସ ହେଇଗଲାଣି, ସେଇଥିପାଇଁ ବୋଧେ ଆମର ଏ ମସଲା ମାଂସ ତାକୁ ଭଲ ଲାଗୁନି।
ବୁଝିଲୁ ମାଉସୀ, ଆରେ ଗେଡି ତ ମୋ ଆଗରେ ସେ ଛୋଟ ବେଳେ ଜମାରୁ କଥା କହୁନଥିଲା, ଆଜିକାଲି କଣ ଏମିତି କଥା କହିଲାଣି। ଇଏ ମାଉସୀ, ମୁଁ କଣ କହୁଥିଲି କି ଗେଡିକି ଟିକେ ମୋ ସାଥିରେ ଛାଡୁନୁ, ଆମ ଜଙ୍ଗଲ ଆଡେ ବୁଲିଯିବ।
ତମ ଜଙ୍ଗଲ ଆଡେ? ନା ବାବା ନା। ମୋ ଦେଇ, ତା ମାନେ ତୋ ବୋଉ କହୁଥିଲା ତମ ଜଙ୍ଗଲ ଆଡେ କାଳେ ଅନେକ ବାଘ ଭାଲୁ ଅଛନ୍ତି। ମୋ ଝିଅ ବଡ ହେଲାଣି, କାଳେ ଯଦି କିଛି ହେଇଯିବ।
ଆଲୋ ମାଉସୀ, ଆଉ ସେ ବାଘ ଭାଲୁର ଜଙ୍ଗଲ ହେଇ କଣ ଅଛି? ଆମ ଜଙ୍ଗଲ ଏବେ ଭାରି ବଢିଆ ପରା।
ହଁ ବୋଉ, ତୁ ଯାହା ବି କହ, ଏଥର ମୁଁ ନେଢା ଭାଇ ସାଥିରେ ନିଶ୍ଚିତ ତାଙ୍କ ଜଙ୍ଗଲକୁ ଯିବି। ଏଇ ଜଙ୍ଗଲରେ ସବୁବେଳେ ବୁଲାବୁଲି କରି ମୁଁ ବୋର ହେଇଗଲିଣି।
ସେଇଠୁ ନେଢା 3-4 ଦିନ ତା ମାଉସୀ ଘରେ ରହିଲା। ଆଉ ମାଉସୀ ଘରୁ ଆସିଲା ବେଳେ ତା ମାଉସୀର ଝିଅ ଭଉଣୀ ଗେଡିକୁ ସାଥିରେ ନେଇ ତା ଜଙ୍ଗଲକୁ ଫେରିଲା।
ଗେଡି, ଭାଇର କଥା ମାନିବୁ, ଭାଇର କଥା ନ ମାନି କୁଆଡେ ବି ଯିବୁନି। ହଁ ବୋଉ, ତୁ ବ୍ୟସ୍ତ ହେନା, ମୁଁ ଭାଇର କଥା ମାନିବି।
କିଛି ବାଟ ଗଲା ପରେ ନେଢା ଯାଇ ତା ଜଙ୍ଗଲରେ ପହଞ୍ଚିଲା। ବୁଝିଲୁ ଗେଡି, ଏଇଟା ଆମ ଜଙ୍ଗଲ ଆଉ ଏଇଟା ହଉଛି ମୋ ଘର। ଆଜିଠାରୁ ତୁ ଯେତେ ଦିନ ଚାହିଁବୁ ସେତେ ଦିନ ଏଇଠି ରହିପାରିବୁ। ତୋ ମନ ବୁଝିଗଲେ ତତେ ମୁଁ ତ ଗାଁରେ ନେଇ ଛାଡି ଦେଇ ଆସିବି, ହେଲା?
ଭାଇ, ସବୁ ହେଲା ଯେ, ହେଲେ ଏତେ ବାଟ ଚାଲି ଚାଲି ଆସିଲା ପରେ ମତେ ନାଇଁ ବହୁତ ଜୋରେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ହଉ ଠିକ ଅଛି, ତୁ ବ୍ୟସ୍ତ ହେନା, ମୁଁ ତୋ ପାଇଁ ଏଇନା କିଛି ଗୋଟିଏ ଶିକାର କରି ନେଇ ଆସୁଛି। କଞ୍ଚା ମାଂସ, ଭାରି ସୁଆଦିଆ ଲାଗିବ। ତୁ ଏଇଠି ଥିବୁ, କୁଆଡେ ଯିବୁନି। ମୁଁ ହେଇଗଲି ଆଉ ଏଇ ତୋ ପାଇଁ ମାଂସ ନେଇ ଆସିଲି।
ଭାଇ ତ ମୋ ପାଇଁ କଞ୍ଚା ମାଂସ ଆଣିବା ପାଇଁ ଗଲା, ମୁଁ ଏଠି ଏକୁଟିଆ କାହିଁ ଠିଆ ହେବି? ନା, ଏ ଜଙ୍ଗଲଟି ବହୁତ ସୁନ୍ଦର ହେଇଥିବ, ମୁଁ ଯାଉଛି ଜଙ୍ଗଲରେ ଟିକେ ବୁଲି ଆସିବି।
ଇଲୋ ହେ, କିରେ, ଆମ ଜଙ୍ଗଲରେ ଇଏ ନୂଆ ହରିଣୀଟା କିଏ କିରେ?
ଆରେ ଏ ଚିତାବାଘ, ତୋ ଆଖି ଫୁଟି ଯାଇଛି ନା କଣ? ତୋ ଆଖି କଣା ହେଇଯାଇଛି ନା କଣ? ମୁଁ ହରିଣୀ ନୁହଁ, ମୁଁ ହଉଛି ମାଇ ବିଲୁଆ।
ହଁ ରେ, ମୁଁ ଜାଣିପାରୁଛି ତୁ ହରିଣୀ ନୁହଁ, ମାଇ ବିଲୁଆ। ଆରେ ମୁଁ ଡାଇଲଗ ଟା ମାରିଲି ନା।
ଏଠି କଣ କରୁଛ? କଣ ମୋ ଭାଇ ପାଖରେ କଣ କିଛି କାମ ଥିଲା କି?
ଆଇଲା ଆଇଲା, ହୁଆ ହୁଆ। ଆରେ ସୁନ୍ଦରୀ, ଆରେ ତୋ ଭାଇ ପାଖରେ କଣ କାମ? କାମ ସବୁ ତୋ ପାଖରେ ନା ଆଉ। ତତେ ଦେଖିଲା ପାଖରୁ ମୋ ମନଟା କେମିତି ଟିକେ କୁତୁ କୁତୁ ହଉଛି।
କୁତୁ କୁତୁ ହଉଛି? ତା ମାନେ ତୁ କଣ କୋଉ ବିଛୁଆତି ବଣ ଭିତରେ ଗଳିଥିଲୁ ନା କଣ?
ଏ ଏ ଏ ସୁନ୍ଦରୀ, ସବୁ ବୁଝି ସାରି ଅବୁଝା ହେ ନା ରେ। ଶୁଣ, ଯଦି ତୁ ଅବୁଝା ହଉଛୁ ତାହେଲେ କଥାଟା ଭଲ କି ଶୁଣି ରଖେ। ମୁଁ ତତେ ଭଲ ପାଉଛି ରେ, ମୁଁ ତତେ ବାହା ହବାକୁ ବି ଚାହୁଁଛି। ହଁ।
କିରେ ନୁଙ୍ଗୁରା, ଆରେ ମୁଁ ହେଲି ବିଲୁଆ ଆଉ ତୁ ହେଲୁ ଚିତାବାଘ, ତୁ ମତେ ପୁଣି ବାହା ହବୁ କହୁଛୁ?
ଏ ଏ ଏ ଏ, ନ କହି ନ କହି ଅନେକ କହି ଯାଉଛୁ। ଆରେ ହେ ସୁନ୍ଦରୀ ବୋଲି କଣ ଅତି ବହପ? ମତେ କଣ ନୁଙ୍ଗୁରା କହୁଛୁ କିରେ?
ପାରିବୁନି, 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 ମୋ ସାଥିରେ ତୁ ଦୌଡ଼ି ପାରିବୁନି ରେ, ମୁଁ ଭାରି ଜୋରରେ ଦୌଡେ।
ଦିବି ଦିବି ଦାବୁ, କିରେ, ମୁଁ ତୋ ସାଥିରେ ଦୌଡ଼ି ପାରିବିନି? ଆରେ ଆରେ, ମୁଁ ହେଲି ବିଲୁଆ ଆଉ ତୁ ହେଲୁ ସାମାନ୍ୟ ମୁଠା, ତୋ ସାଥିରେ ତୋର ଦୌଡ଼ି ପାରିବିନି ରେ। ଦେଖ, ହଉ ଠିକ ଅଛି, ଗୋଟେ କାମ କର, ତୁ ଦୌଡ଼ ଆଗରେ, ମୁଁ ଦୌଡୁଛି ପଛରେ, ଦେଖିବା କିଏ ଜିତୁଛି।
ଆରେ ଗେଡା, ତୁ ମୋ କଥା ମାନ ରେ। ଆରେ ମୋ ସାଥିରେ ଦୌଡ଼ି ପାରିବୁନି, ତୁ ହାରିଯିବୁ, ହାରିଯିବୁ।
ହଉ ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି। ଚାଲ, ଆରମ୍ଭ କର। 1, 2, 3, 4। ଦୌଡ଼ ଦୌଡ଼, କେତେ ଦୂର ଦୌଡ଼ି ପାରୁଛୁ ଦୌଡ଼, ମୁଁ ଦେଖିବି। ଆରେ ମୁଁ ଆଗରେ ପଛରେ ଦେଖି, ତାପରେ ପଛରେ ଦେଖି ଆଗରେ ଧର ଧର।
ଦେଖ ଚିତାବାଘ, ଭଲରେ କହୁଛି, ତୁ ଏଠାରୁ ପଳେଇ ଯା, ନହେଲେ ମୁଁ ତତେ
କଣ କରିବୁ କିରେ?
तुझे देखा तो ये जाना सनम, प्यार होता है दीवाना सनम, अब यहाँ थे तहाँ जाए हम, तेरी बाहों में मर जाए हम।
ଗେଡା, ଗେଡା, କିରେ, କଣ ଦେଖୁଛୁ ଆ?
ଥୁନ୍ଦଲ, ଅତି ଥୁନ୍ଦଲ, ପୁରା ବ୍ୟୁଟିଫୁଲ। ଓ ପତଳ ଥିଲା ଆଖି, ପଦ୍ମ ପାଥୁଲା ଭଳିଆ ତାନ, ଗ୍ଲଦ ଗାମିନୀ ତାଲି। ବା ବା ଥୁନ୍ଦଲି ବା, ମୋ ମନକୁ ପୁରା ତୁଲି କଲି ତମେ। ଇଟା ଲଭଥୁଲି କଥା ହେଲା ବେଲେ ପଥ ପତଲୁ କିଏ ଖେନ୍ତି ଖେନ୍ତି ମାରୁଛି ଇଲେ ଚିତାନନ୍ଦ ଚିତା କିରେ କିରେ, ସିଂହରାଜାଙ୍କ ଦଳବାରରେ ତୁ ଗୋଟିଏ ସାମାନ୍ୟ ସୈନିକ ଆଉ ମୁଁ ହେଲି ମନ୍ତ୍ରୀ। ମୁଁ ଯେତେବେଳେ ବୋଲେ ଲଭଥୁଲି କଥାବାର୍ତ୍ତା କରୁଛି, ତୁ କଣ ପଥ ପତଲୁ ଖେତି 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 ମାରୁଛୁ?
ଏ ଗେଡା ମନ୍ତ୍ରୀ, ଆଗରୁ ଉଠି ଯା କହୁଛି। ଇଏ ମୋ ସୁନା ହରିଣ, ୟାକୁ ମୁଁ ଭଲ ପାଉଛି।
ଦିବି ଦିବି ଦାବୁ, କିରେ ଚିତା, ମୁଁ ଯାହା ଦେଖୁଛି ତୋ ଆଖି ଡିଫେକ୍ଟ, ତୋ କାନ ଡିଫେକ୍ଟ, ତୋ ମୁଣ୍ଡ ମାଳ ହେଇଯାଇଥିଲେ। ଆରେ ଇଏ ସୁନା ହରିଣ ନୁହେଁ ରେ, ଇଏ ହଉଛି ଠିଆଲ। ଯାହା ତୁ ଦେଖୁ ଦେଖୁ ମୁଁ ଭଲ ପାଇଥାଲି, ତୁ ମଝିରେ କାହିଁକି ଭିଲିଆନ ହେଇ ଠିଆ ହଉଛୁ?
ଏ ଗେଡା, ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର। ତାକୁ ମୁଁ ଭଲ ପାଉଛି। ଭଲରେ କହୁଛି, ମୋ ଆଗରୁ ହଟିଯା, ମୋ ଶିକାରକୁ ମତେ ତୁ ଛାଡିଦେ।
ହଁ, ତୁ ବୁଲବଗଲେ ଦେଶଦ୍ରୋହୀ, ଆତଙ୍କବାଦୀ, ଦନ, ଆରେ ହଲ ପଟ୍ଟନାୟକ, ଲାଇ ମୋହନ, ଦୈତାରୀ ପଣ୍ଡା। ଆରେ ତୁ ପରା ତାକୁ ଭଲ ପାଉଛୁ ଦଉତୁ ତାକୁ, ତୁ ତ ଠିକାଲା ବୋଲି ସେମିତି ଦଉତୁ। ଆ ତିତା ଥୋରୁ, ଆମେ ହେଲୁ ଶିଆଳ ଜାତି, ତୁ ହେଲୁ ବାଘ ଜାତି। ଆମ ଦୁଇ ଜଣଙ୍କୁ ଭଲ ପାଇବା ପାଇଁ ଥାଲି ଦେ। ତୁ ତ ବାଟରେ ଯାଇ ସିଧା ସିଂହରାଜା ପାଖରେ କାମରେ ଲାଗିଯା, ନହେଲେ ମୋଠୁ ଭୟଙ୍କର କେହି ହବନି। ଏଇ ସବୁ କଥାକୁ ଯାଇ ସିଂହରାଜା ପାଖରେ କହିଦେବି, ଜଙ୍ଗଲର ପଶୁମାନଙ୍କୁ, ନୂଆ ନୂଆ ପଶୁମାନଙ୍କୁ ତୁ ହଇରାଣ କରୁଛୁ।
ଆଚ୍ଛା, ତୁ ସିଂହରାଜାଙ୍କ ପାଖରେ ମନ୍ତ୍ରୀ ଅଛୁ ବୋଲି ଅଧିକା ଦାଦାଗିରି ଦେଖେଇ ହଉଛୁ ନାଇଁ? ରହରେ ଗେଡା, ତୋର ବି ଦିନ ଆସିବ। ତୋର ଏମିତି ମୁଁ ବଇଁଶୀ ବଜେଇବି, ତୁ ଏ ଶିଆଳିକୁ ନେଇ ନାଚୁଥିବୁ ରେ।
ଦା ଦା ଦାଦା, ତୋ ଭଳିଆ ମୁଁ କେତେ ଦେଖିଛି। ଆରେ
ଟିକେ ଶୁଣିବ? ଏପଟେ ଟିକେ ଶୁଣ। Thank you, ତୁମେ ମତେ ସାହାଯ୍ୟ କରିଥିବାରୁ ତୁମକୁ ବହୁତ ଧନ୍ୟବାଦ। ବାଇ ଦ we, ମୋ ନାଁ ହଉଛି ଗେଡି। ଏଇ ଯୋଉ ନେଡା, ନେଡା ହଉଛି ମୋର ମାଉସୀର ପୁଅ ଭାଇ। ମୁଁ କିଛି ଦିନ ପାଇଁ ତୁମ ଜଙ୍ଗଲକୁ ବୁଲିବା ପାଇଁ ଆସିଛି।
ଏ ଗେଲାର ମାଉସୀ ଝିଅ ଭଉଣୀ, ତା ନାଁ ପୁଣି ଗେଲି। ଗେଲା ଗେଲି, ବା ଥୁପଲ ଦୁଲି ବଢିଆ ହେଲା। ଇଏ ମୁଁ ହଉଛି ନେଳାର ସାଙ୍ଗ, ନେଳାର ଫେବଲାଇ ସାଙ୍ଗ ଗେଲା। ମୋ ନାଁ ହଉଛି ଗେଲା। ଏ ସିଂହରାଜାଙ୍କ ଦରବାରରେ ମୁଁ ମନ୍ତ୍ରୀ ଅଛି, ମନ୍ତ୍ରୀ ମନ୍ତ୍ରୀ।
ଓ, ତୁମେ ତାହେଲେ ଗେଡା। ଭାଇଙ୍କ ମୁହଁରୁ ତୁମ ବିଷୟରେ ଅନେକ ପ୍ରଶଂସା ଶୁଣିଛି। ଗେଡା ଏମିତି, ଗେଡା ସେମିତି, ତୁମେ କାଳେ ଭାରି ମଜା କର।
ଦିବି ଦିବି ଦାବୁ, ନାଇଁ ମାନେ ସିଏ କଥା କହନି କି ଇଏ ମାନେ ତୁ କହିବା ଲାଗି।
ଓହୋ ବାବା, ଏବେ ଯଦି କିଛି ନ କହିପାରିବ ନ କୁହ। ମୁଁ ଏଇନା 4-5 ଦିନ ମୋ ଭାଇ ଘରେ ରହିବି। ତମେ ଯେତେବେଳେ ଆସିବ ଆମେ ସେତେବେଳେ କଥା ହେଇପାରିବା।
ହାଏ ଦେୟା ମାଲ ଦାଲାଲେ ତୁତିଆ ଇଏ। ହଉ ଠିକ ଅଛି, ମୁଁ ତାହେଲେ ଆଜି ପାଇଁ ଯାଉଛି, ପୁଣି କାଲି ଆସିବି। ତୁତିଆ, ତାହେଲେ ତେଣୁ ତାହେଲେ ଆସିଲେ ତାହା କଥା ହବା। ତେଣୁ
ଗେଡା, ଗେଡା କିରେ, ଆରେ ଏପଟେ ଏପଟେ।
ଦେଖ, ମୁଁ ବି ସବୁବେଳେ ବାଟ ଭୁଲି ଯାଉଛି। ଆସୁଛି ବାଇ, ଆସୁଛି ତାହେଲେ।
କାଲି ନିଶ୍ଚୟ ଆସିବ, ମୋ କଥା ଯେମିତି ମନେ ରହେ।
ହଁ, ତାହେଲେ ମୁଁ ନିଶ୍ଚୟ ଆସିବି। ତୁତିଆ, ମତେ ଲାଗୁଛି ଏଇଥର ମୋ ବାହାଘରଟା ହେଇନି ବୋଲେ। ଏମିତିରେ 2-3 ଦିନ ବିତିଗଲା। ଗେଡା ଗେଡିର ଭଲ ପାଇବା ଦିନକୁ ଦିନ ବଢି ଚାଲିଲା।
ଗେଡା ଗୋଟିଏ ଦିନ ଗେଡିକୁ ଦେଖା ନ କଲେ ରହିପାରୁନଥାଏ, ଆଉ ଗେଡି ବି ଗେଡାକୁ ଗୋଟିଏ ଦିନ ଦେଖା ନ କଲେ ତାକୁ ପାଗଳ ପରି ଲାଗୁଥାଏ। ଦୁହେଁ ଦୁହିଁଙ୍କୁ ଭାରି ଜୋରରେ ଭଲ ପାଇବା ପାଇଁ ଲାଗିଲେ। ଦିନେ ସନ୍ଧ୍ୟା ସମୟରେ ଗେଡି ଗେଡା ସାଥିରେ ଦେଖା କରି ଏକୁଟିଆ ଏକୁଟିଆ ଜଙ୍ଗଲ ରାସ୍ତାରେ ତା ଭାଇ ଘରକୁ ଫେରୁଥାଏ। ଆଉ ଏପଟେ ନେଢା ବି ବ୍ୟସ୍ତ ହଉଥାଏ ତା ଭଉଣୀ ଏତେ ପର୍ଯ୍ୟନ୍ତ କାହିଁକି ଘରକୁ ଆସିଲା ନାହିଁ ବୋଲି। ଧୀରେ ଧୀରେ ରାତି ହୋଇଗଲା, ହେଲେ ଏତେ ପର୍ଯ୍ୟନ୍ତ ଗେଡିର ଆଉ ଦେଖା ନଥାଏ। ରାତି ପାଇ ସକାଳ ହେଲା। ସକାଳୁ ସକାଳୁ ନେଢା ବାହାରି ପଡିଲା ତା ଭଉଣୀ ଗେଡିକୁ ଖୋଜିବା ପାଇଁ।
ଗେଡି, ଆରେ ଏ ଗେଡି, ଆରେ କୁଆଡେ ଗଲୁ? ଗେଡି କୁଆଡେ ଯେ ଗଲା? ଗେଡି, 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 ଗେଡି! ହେ ଭଗବାନ, ଗେଡିର କଣ ହେଇଗଲା? ଗେଡି, ଗେଡି, ଆରେ ମୋ ମାଉସୀକୁ କି ଉତ୍ତର ଦେବି? ଏ ଗେଡି, ଆରେ ଗେଡିକୁ କିଏ ଏମିତି କଲା? ଗେଡି, ଆରେ ଉଠ ରେ ଗେଡି। ଆରେ ଚୁଟିଆ, ଦେଖେ ମୋ ଭଉଣୀ ଗେଡିର କଣ ହେଇଯାଇଛି ରେ ଚୁଟିଆ।
କିରେ ନେଢା, ଆରେ ତୋ ଭଉଣୀର ହବ କଣ? ଆରେ ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ତୋ ଭଉଣୀ ଗେଡା ସାଥିରେ ନୁସୁର ପୁସୁର ହୁର ଫୁର ହଉଥିଲା। ଆଉ ତାପରେ ଯେତେବେଳେ ତୋ ଭଉଣୀ ବାହା ହବନି ବୋଲି ମନା କରିଦେଲା, ଗେଡା ତୋ ଭଉଣୀକୁ ମାରିଦେଲା ରେ, ମୋ ଆଖି ଆଗରେ ମାରିଦେଲା।
ଗେଡା ମୋ ଭଉଣୀକୁ ମାରିଦେଲା? ଆରେ ଗେଡା ମୋର ଏତେ ଭଲ ସାଙ୍ଗ ହୋଇ ଏମିତି କାମ କେମିତି କରିପାରିଲା?
ଆରେ ନେଢା, ମୁଁ ସେଇ କଥା ଭାବୁଛି। ଆରେ ଗେଡା ଯେମିତି ତୋର ଭଲ ସାଙ୍ଗ, ମୋର ବି ଭଲ ସାଙ୍ଗ। ହେଲେ ମୁଁ କେବେ ଭାବିନଥିଲି ଏଇ ସାମାନ୍ୟ ବାହାଘର କଥା ପାଇଁ ଗେଡା ତୋ ଭଉଣୀକୁ ମାରିଦବ। ଛି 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 ଛି, ଗେଡାଟା ଏମିତି ହେଇଯିବ ମୁଁ କେବେ ଭାବିନଥିଲି।
ହେ ଭଗବାନ, ମୋ ଭଉଣୀକୁ ମୁଁ କି ଉତ୍ତର ଦେବି? ଛାଡିବିନି, ଛାଡିବିନି ଗେଡା ତତେ। ସିଂହ ରାଜା ପାଖରେ ମୁଁ ସବୁ କଥା କହିବି ରେ ଗେଡା, ସବୁ କଥା କହିବି।
ସେଇଠୁ ନେଢା ସିଧା ଚାଲିଲା ଜଙ୍ଗଲ ରାଜା ସିଂହ ପାଖକୁ। ଆଉ ଜଙ୍ଗଲ ରାଜା ସିଂହ ପାଖରେ ଯାଇ ଗେଡା ତା ଭଉଣୀକୁ ମାରିଛି ବୋଲି ସବୁ କଥା କହିଦେଲା।
ନା, ମୁଁ ଭଲ ଭାବରେ ଜାଣିଛି ଗେଡା ଏମିତି କାମ କେବେ ବି କରିନଥିବ। ଗେଡା ଏ ଜଙ୍ଗଲର ମନ୍ତ୍ରୀ, ଏ ଭୁଲ କେବେ ଗେଡା କରିନଥିବ।
ମହାରାଜ, ଗେଡା କଣ ଆଉ ଗେଡା ହିଁ ଅଛି? ଆରେ ସେଦିନ ବି ସେଇ ଝିଅ ବୁଦ୍ଧିରେ ପଡି ମତେ ବି ଅନେକ ଗାଳି କଲା।
ସିଏ ଯାହାକୁ ବି ଯାହା କରୁ, ହେଲେ ବିନା ପ୍ରମାଣରେ ମୁଁ ଗେଡାକୁ ଦୋଷ ଦେଇ ପାରିବିନି।
ମୋ ପ୍ରମାଣ ଅଛି ମହାରାଜ। ଆରେ ଆପଣ ତ ଜାଣିଛନ୍ତି ଗେଡା ମୋର ଫେଭରାଇଟ ସାଙ୍ଗ। ମହାରାଜ, ଯେତେବେଳେ ଗେଡି ଗେଡାକୁ ବାହା ବୋଲି ମନା କରିଦେଲା, ସେତେବେଳେ ଗେଡା ମୋ ଆଖି ଆଗରେ ଗେଡିର ତଣ୍ଟିକୁ କାମୁଡି ଫଟେଇ ଦେଲା। ବିଚରା ଗେଡିଟା ଛଟପଟ ହେଇ ମରିଗଲା ମହାରାଜ।
ଶୁଣିଲେ ତ ମହାରାଜ, ଗେଡା ଆଉ ଆପଣଙ୍କ ମନ୍ତ୍ରୀ ହେଇନାହିଁ। ଗେଡା ଏବେ ଶିଆଳରୁ ରାକ୍ଷସ ପାଲଟି ଯାଇଛି ମହାରାଜ।
ଚିତା, ବାଘ, 10 ମିନିଟ ଭିତରେ ମତେ ଗେଡା ଶିଆଳ ଦରକାର।
ସେଇଠୁ ଚିତା ଆଉ ବାଘା ମିଶି ଗେଡା ଶିଆଳକୁ ଆଣିବା ପାଇଁ ଗଲେ।
ହେଇ ତ ଗେଡା ଚାଲିଛି। ଆରେ ଚିତା, ଗେଡା।
ଦିବି ଦିବି ଦାବୁ। କିଲେ ଚିତା, ବାଘା, କିଲେ ଏତେ ଶୀଘ୍ର ଶୀଘ୍ର ସକାଳୁ ସକାଳୁ କୁଆଡେ ଯାଉଛ?
ଗେଡି ମରିଗଲା।
ଗେଲି, ଗେଲି, ମୋ ଗେଲି ମରିଗଲା? ମୋ ଗେଲିକୁ କିଏ ମାରିଲା? ମୋ ଗେଲି କେମିତି ମଲା?
ଗେଡିକୁ ତୁ ମାରି ଦେଇଛୁ, ସେଇଥିପାଇଁ ଜଙ୍ଗଲ ରାଜା ସିଂହ ତତେ ବନ୍ଦୀ କରି ନେବା ପାଇଁ ଆମକୁ ପଠେଇଛନ୍ତି।
ଚିତା, ଆରେ ଗେଲିକୁ ମୁଁ ମାରିଲି ରେ। ଆରେ ଗେଲିକୁ ମୁଁ ଭଲ ପାଉଥିଲି, ଆଉ କିଛି ଦିନ ପରେ ତାକୁ ବାହା ହେଇଥାନ୍ତି। ଡେଲି ତୁ ମୁଁ ମାରିଲି ଚିତା, ବିଶ୍ୱାସ କର।
ଆଇଲା ଆଇଲା, ହୁଆ ହୁଆ। କିରେ ଗେଡା, ତତେ ମୁଁ କହିଥିଲି ନା ଦିନ ଆସିବ ଏମିତି ବଇଁଶୀ ବଜେଇବି ତୁ ଖାଲି ବାଜୁଥିବୁ। ଆରେ ଏ ବାଘା, ଆରେ ଚାହିଁଛୁ କଣ, ଉଠାରେ।
ଚିତା, ମୋ କଥା ଶୁଣ ଚିତା, ଏସବୁ ଭଲ ହଉନି, ତମେ ମାନେ ମତେ ଫଟେଇ ପାରିବନି ଚିତା। ଆରେ ଥା ଚିତା, ଥା ଚିତା।
ଏଇ ଗେଡା, ସତ କଥା ମାନିଯା, ତୁ ନେଢାର ଭଉଣୀକୁ ମାରିଲୁ କାହିଁକି?
ଆରେ ଏ ଗେଡା, ଆରେ ମୋ ଭଉଣୀ ତତେ ଭାରି ଭଲ ପାଉଥିଲା ରେ। ସବୁଦିନ କହୁଥାଏ, ଭାଇ ମୁଁ ଯଦି ବାହା ହେବି କେବଳ ଗେଡାକୁ ବାହା ହେବି। ଯୋଉ ଭଉଣୀ ତତେ ଏତେ ଭଲ ପାଉଥିଲା ତାକୁ ତୁ ମାରିଦେଲୁ କେମିତି ରେ ଗେଡା?
କିଲେ ତମେ ମାନେ ମତେ ବିଶ୍ୱାସ କରୁନ ତୋର ପାଇଁ। ମୁଁ ଗେଲିକୁ ମାରିନି, ମୁଁ ବି ଗେଲିକୁ ବାହା ହେବି ବୋଲି ଭାବିଥିଲି। ହେଲେ ମୋ ଗେଲିକୁ, ଆରେ ଆରେ ମୁଁ ଧତ ଦଉଛି, ମୋ ଗେଲିକୁ କିଏ ତକ୍ଲାନ୍ତ କରି ମାରି ଦେଇଛି। ମୁଁ ଦେଲି ତୁ ମାରିନି।
ଏ ଏ ଗେଡା, ଆରେ ଆଉ ମିଛ କହି ଖସିଯିବା ପାଇଁ ଚେଷ୍ଟା କରନା ରେ। କିରେ, ଦିନଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସବୁବେଳେ ତୋ ସାଥିରେ ମୁଁ ବୁଲେ। ଯେତେବେଳେ ତୁ ଗେଡିକୁ ମାରିଲୁ, ମୁଁ ତତେ ଗେଡା ଗେଡିକୁ ମାରନି ମାରନି, ମୋ କଥା କଣ ଶୁଣିଲୁ? ଆଜି ଫସିଗଲୁ, ନାମ ନେଲୁ।
ତୁତିଆ, ତିଲେ ତୁ ବି ଥେଦରେ ମୋ ନାଁରେ ମିଛ କଥା କହିଲୁ। ତିଲେ ତୁ ପରା ମୋର ଫେଭରାଇଟ ସାଙ୍ଗ, ମୁଁ ତେମିତି ତୁ ତୋର ମତେ ଜାଣିନୁ। ଆରେ ଗେଲିକୁ ମୁଁ ତୋ ଆଖି ଆଗରେ ମାରିଦେଲି ବୋଲି ଏମିତି ତା ମିଛ କଥା କାହିଁକି କହୁଥିଲେ ତୁତିଆ? ଆରେ ତୁ ତୋର ଜାଣିନୁ ମୁଁ ଡେଲି ତୁ କେତେ ଭଲ ପାଉଥିଲି। ମୁଁ ତୋର ମୋ ଡେଲି ତୁ ମାରି ପାରିବି।
ଦେଖୁଛନ୍ତି, ଦେଖୁଛନ୍ତି ତ ମହାରାଜ, ଯେତେବେଳେ ମୁଁ ସତ କଥାଟା କହିଦେଲି ମୋ ଉପରେ କେମିତି ଗେରେ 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 ହଉଛି।
ଏଭଳି ପାପୀକୁ ଜମା କ୍ଷମା କରିବେନି ମହାରାଜ। ମୁଁ ତ କହୁଛି ଏଭଳି ପାପୀ ମନ୍ତ୍ରୀକୁ ମାରି ଦିଅନ୍ତୁ।
ତୁ ହିଁ ମୋ ଗେଲିକୁ ମାରିଛୁ। ତୋ ଭଳି ପାପୀର ମୃତ୍ୟୁ ନ ହେବା ପର୍ଯ୍ୟନ୍ତ ମୋ ଗେଲିର ଆତ୍ମା ଶାନ୍ତି ପାଇବନି। ସେଇଥିପାଇଁ ମତେ ବଞ୍ଚିବାକୁ ହବ।
ଆରେ ବାଘା, ଚିତା, ତାକୁ ଧରରେ, ଖସି ପଳେଇଲା। ଆରେ ଚିତା, ତାକୁ ଧରେ, ନହେଲେ ଆମେ ଫସିଯିବାରେ। ଛାଡ଼ିବୁନି ରେ ଚିତା, ସର୍ବନାଶ ହେଇଯିବ।
ଦେଲି ଦେଲି, ହେ ଉଠି ବୋଲେ ଦେଲି, ହେ ଦେଲି, ତମତେ ଦଉଛନ୍ତି, ମୁଁ ତତେ କୁଆଡେ ମାରି ଦେଇତି। ତୁ ଉଠି ବୋଲି ତମତେ ତୁ ଥୋଇଦେ। ମୁଁ ତତେ ଭଲ ପାଉଥିଲି ଲୋ ଦେଲି, ତତେ ମୁଁ ମାରି ନାହିଁ ବୋଲି ସମସ୍ତେ ତୁ ଥୋଇଦେ। ଦେଲି, I love you ଦେଲି। ମୁଁ ତୋ ବିନା ବଞ୍ଚି ପାରିବିନି ଲୋ ଦେଲି। ତୁ ମତେ ତାଇଟି ତାଲି ତାଲି ଦେଲୁ ଲୋ। ତାଲିବିନି ତାଲିକୁ ମୁଁ ତାଲିବିନି। ଯୋଉମାନେ ମୋ ଗେଲିକୁ ମାରି ତ ଗୁତି ଗୁତି କଲି ସମସ୍ତଙ୍କର ପ୍ରତିଶୋଧ ନେବି। ହେଲେ ତୁତିଆ ମୁଥା ମୋ ନାଁରେ କାହିଁକି ମିଛ କହିଲା? ତା ମାନେ ତୁତିଆ ମୁଥା। ଗେଡା, ଗେଡା, ଗେଡା କିରେ? ଆରେ କୁଆଡେ ଗଲୁ ଗେଡା? ହରିଓମ ତଥ୍ୟ ହରିଓମ ତଥ୍ୟ ହରିଓମ ତଥ୍ୟ ଥନା ତଳ ସପ୍ତମଲେ ବୃହସ୍ପତି ଅଷ୍ଟମଲେ ଶନି, ତେଣୁ ତଳ ଚକ୍ରବ୍ୟୁହ ଘୋଲି ଯାଇଛନ୍ତି। ତୁ ଦେଇଠି ପାରିବୁ ସେଇଠି ଖାଲି କୁତ ଖାଇବୁ କୁତ। କିରେ ଗେଡା, ଆରେ ଇଏ ତୋର କି ବେଶ? ଗାଁ ସାରା ଚୋରି କରିବାକୁ ଯାଇ ଲୋକମାନେ ତ ଆମକୁ ଗୋଡେଇଲେ, ଯାହା ଟେକା ବାଉଁଶ ଫୋପାଡ଼ିଲେ, କିନ୍ତୁ ଏବେ ତୁ ଏମିତି ରୂପ କାହିଁକି ନେଇଛୁ?
ଦିବି ଦିବି ଦାବୁ ଆଲେ ଥନା, ଆଲେ ଲୋକଙ୍କ ପାଖରୁ ଟେକା ବାଉଁଶ ମାଳ ଖାଇବା ଅପେକ୍ଷା ମୁଁ ଭାବିଛି ମୁଁ ଗୋଟିଏ ପଣ୍ଡିତ ହେଇଯିବି, ଆଉ ତାପରେ ଲୋକଙ୍କର ଭାଗ୍ୟ ରାଶି ଦେଖି ତାଙ୍କ ଭବିଷ୍ୟତ କହିବି, ଭବିଷ୍ୟତ।
ଆରେ ଆମେ ତ ଜୀବନ ସାରା ଚୋରି କରି ଖାଇଲୁ, ଭବିଷ୍ୟତ ତୁ କେମିତି ଦେଖିବୁ? ଆରେ ତୁ କଣ ଗଣା ପଡି ଜାଣିଛୁ ନା ଭବିଷ୍ୟତ କହିପାରିବୁ?
ଆରେ ମୁଁ ଦନା ପଡି ଜାଣେ କି ନ ଜାଣେ, କିନ୍ତୁ ଏ ଗାଁରେ ମୁଁ ଆଉ ରହିବି ନାହିଁ ଥରା। ସେଇଥିପାଇଁ ମୁଁ ଏମିତି ପଣ୍ଡିତ ବେଶ ଧରିଛି। ଏ ଗାଁରେ ରହିଲେ ସିନା ଲୋକ ତ ମତେ ଚିହ୍ନିବେ, ଟେକା ବାଉଁଶ ଫିଙ୍ଗି ମତେ ମାରିବେ। ମୋର ଟେକା ବାଉଁଶ ମାଲ ଖାଇବା ଦରକାର ନାହିଁ, ଏ ଗାଁରେ ରହିବା ଦରକାର ନାହିଁ। ମୁଁ ଭାବିଛି ନୂଆ ଜଙ୍ଗଲକୁ ଯିବି, ନୂଆ ଜଙ୍ଗଲରେ ପଶୁମାନଙ୍କର ଭବିଷ୍ୟତ ଦେଖିବି, ଆଉ ସେମାନଙ୍କୁ ଗୋଟେ ବୋଲେ ଗୋଟେ ମାଲି ଖାଇବି, ଆଉ ଚୋରି କରିବାର ଟେନସନ ରହିବ ନାହିଁ। ତୋର ଯଦି ମୋ ସାଥିରେ ଯିବାର ଥିଆ, ନହେଲେ ତୁ ଏଇଠି ଯାଉଛି, ବାଇ ବାଇ ଟାଟା।
ସବୁବେଳେ ଦୋଷ କରୁଛି ଇଏ, ଆଉ ମାଡ଼ ହଉଛି ମତେ। କେଜାଣି ନୂଆ ଜଙ୍ଗଲରେ କଣ ହବ। ଏ ଯାଉଛି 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 ଯାଉଛି।
ତୁ କୋଉଠି ଅଛୁ ମା?
କିରେ ଛେଳି ଛୁଆ, ଜଙ୍ଗଲ ଭିତରେ ଏକୁଟିଆ କାହିଁକି ବୁଲୁଛୁ? କିଏ ଖାଇଯିବ।
ମୁଁ ମୋ ମାକୁ ଖୋଜୁଛି, ହେଲେ ପାଉନାହିଁ। ହେଲେ ତୁମେ କିଏ? ଆମ ଜଙ୍ଗଲରେ ତ ତମକୁ ଦେଖି ନାହିଁ।
କିରେ, ତୁମ ଜଙ୍ଗଲରେ ଗୋଟିଏ ନୂଆ ବାବା ବାହାରିଛି। ସେଇ ନୂଆ ବାବା ଜଣକ ଅନ୍ତର୍ଯାମୀ, ତାକୁ ଦେଖା କରିବା ପାଇଁ ଆସିଥିଲି। ଯାହା ପଚାରିଲେ ସେ ସେଇଆ କହିଦଉଛି। ବା ମାନିବାକୁ ପଡିବ ଏ ଜଙ୍ଗଲର ବାବାକୁ।
ଆମ ଜଙ୍ଗଲରେ ନୂଆ ବାବା ଅଛନ୍ତି, ଯାହା ପଚାରିଲେ ସେୟା କହିଦେବ। ତାହେଲେ ତ ମୋ ମା କଥା ସିଏ କହିଦେବ।
କିରେ, ମତେ କଣ ପଚାରୁଛୁ? ଚାଲୁନୁ, ତୁ ନିଜେ ତୋ ମା କଥା ସେ ବାବାକୁ ପଚାରିବୁ, ଦେଖିବୁ କେମିତି ଗଳ ଗଳ କରି ତତେ କହିଦବ।
ଶିଆଳ ଭାଇ, ମତେ ଟିକେ ସେ ବାବା ପାଖକୁ ନେଇ ଚାଲ, ମୁଁ ଟିକେ ମୋ ମା କଥା ପଚାରିବି।
ସନ୍ଧ୍ୟା ହେଇଯାଉଛି, ମୋର ତେଣେ ଅନେକ କାମ। ଖାଲି ତୁ ଛୋଟ ପିଲା କହୁଛୁ ବୋଲି ଯାଉଛି।
ଶିଆଳ ଭାଇ, ସେ ବାବା କଣ ସତରେ କହିଦେବ?
ଦେଖ ଛେଳି ଛୁଆ, ତୁ ଖାଲି ବାଧ୍ୟ କଲୁ ବୋଲି ମୁଁ ଆସିଲି। ବିଶ୍ୱାସ ଅଛି ଯଦି ଆ, ନହେଲେ ଯା।
ମୁଁ ଜାଣିଛି ଶିଆଳ ଭାଇ, ତୁମେ ଯାହା କରୁଥିବ ମୋ ଭଲ ପାଇଁ।
ଓମ୍ ଥନି ଦେବ ଥୁଆ ହାୟ, ଥନି ପାଖରେ ବୃହସ୍ପତି ଦେବାୟ ଥୁଆ ହାୟ, ନେପଚୁନ ଦେବାୟ ଥୁଆ ହାୟ, ପ୍ଲତୁ ନେପଚୁନ ପ୍ଲତୁ ୟୁଲେନ୍ସ ଦେବାୟ ଥୁଆ ହାୟ, ସେପଟେ କଟକରେ ଥନି ଦେବାୟ ଥୁଆ ହାୟ, ଜଗନ୍ନାଥ ମନ୍ଦିରରେ ଥନି ଦେବାୟ ଥୁଆ, ଏଠି ଥନି ଦେବାୟ ଥୁଆ, ବୃହସ୍ପତି ଦେବାୟ ଥୁଆ, ଭାଗ୍ୟ ଲାଠି ଦେବାୟ ଥୁଆ, ବୃହସ୍ପତି ଗୁଲୁ ଥୁକଲୁ ଥନି ଲଭି ମଙ୍ଗଳ ବୁଧ ଗୁଲ ଥୁକଲ ନାଇଁ ଥୁକଲ ଥୁକଲ ଦେ ଥୁଆ ଓ ଭାଗ୍ୟ ଲାଠି।
ଇଏ ଏମିତି କଣ କରୁଛନ୍ତି?
ପାଟି କରନି, ପଣ୍ଡିତେ ଗ୍ରହ ଶାନ୍ତି ମନ୍ତ୍ର ପଢୁଛନ୍ତି। ପଣ୍ଡିତେ, ଏ ଛେଳି ଛୁଆର
ଥାଉ, ମତେ କିଛି କହିବା ଦରକାର ନାହିଁ। ସପ୍ତମଲେ ବୃହସ୍ପତି, ଅଷ୍ଟମଲେ ଥନି, ଏ ଥେଲି ଛୁଆର ମା ମିଲୁନି। ଆଲେ ଏ ଥେଲି ଛୁଆ ବୃହସ୍ପତି ଥନି ନେପଚୁନ, ଆଲେ ଏ ଥେଲି ଛୁଆ ବୃହସ୍ପତି ନେପଚୁନ ପ୍ଲତୁ ଏପତଲୁ ଥନି ମାଇଲା। ଆଲେ ଏ ଥେଲି ଛୁଆ ତ ମା ଆଉ ନାହିଁ ରେ। ଆଲେ ଏଉଠୁ ସିଧା ଦୌଲି ଦୌଲି ଦା ବା ପଟକୁ ଯାଇ ଦେଖିବୁ, ତୋ ମା ଗୋଟିଏ ଘାଟ ବିଲରେ ମରି ପଡ଼ିଥିଲେ, ତାର ଗୁଟିକା ମୁଣ୍ଡ ଅଛି, ଦେହ ନାହିଁ। ଆଲେ ଦାରେ ଥେଲି ଛୁଆ ଦା।
ପଣ୍ଡିତେ, ହେଲେ ମୋ ମାକୁ କିଏ ମାରିଲା ପଣ୍ଡିତେ, କୁହ।
ଆଲେ ଥନି ଦଲକୁ ଭୋକ ଲାଗିଥିଲା, ଏପଟରୁ ବୃହସ୍ପତି ମାଗି ବସିଲା, ତୋ ମା ତୁ ଥାଇଦେଲା, ତୋ ମା ମରିଗଲା। ତୁ ଶୀଘ୍ର ଦା ଖେଳି ଛୁଆ ଦା।
ମୋ ମା।
ଦିବି ଦିବି ଦାବୁ ଥିଲେ ଥନା। ଆଲେ ସକାଳୁ ସକାଳୁ ଜଙ୍ଗଲକୁ ପଶୁ ପଶୁ ଆମେ ଯୋଉ ଛେଲିଟିକୁ ଥାଇଦେଲୁ, ସେଇ ଛେଲିଟା ଏ ଛେଲି ଛୁଆର ମା ନୁହଁ ତ?
କିରେ, ତାକୁ ପରା ମୁଁ ସେଇଥିପାଇଁ ନେଇ ଆସିଥିଲି। ତାକୁ ତୁ ଛାଡ଼ିଦେଲୁ କଣ ପାଇଁ? ଜଙ୍ଗଲ ଭିତରକୁ ଯାଇ ସିଏ ଯଦି କହିଦବ, ତାହେଲେ ଗେଡା ତ ଶନି ଗ୍ରହ ବାହାରିଯିବ।
ଥଲା ବୋଲବକ। ଆଲେ ଥନା, ଆଲେ ଛେଲି ଛୁଆ ଯାଉଛି ତ ଯାଉ, ତୁ ତୋର ପାଇଁ ଟେନସନ ନଉଛୁ। ଆଲେ ଛେଲି ଛୁଆ କଣ ଦେଖିଛି ଆମେ ତା ମା ତୁ ଥାଇତୁ ବୋଲି? ଛେଲି ଛୁଆ ବଲଂ ଆମ ନାଁରେ ଯାଇ ପ୍ରଚାର କରିବ ରେ। ଜଙ୍ଗଲରେ ଯାଇ କହିବ, ଜଙ୍ଗଲ ଭିତରକୁ ଗୋଟିଏ ନୂଆ ପଣ୍ଡିତ ଆସିଛନ୍ତି, ସେ ସମସ୍ତଙ୍କର ଭବିଷ୍ୟତ କହୁଛନ୍ତି। ତାପରେ ଆମ ପାଖରେ ଜଙ୍ଗଲ ଥାଲା ପଶୁମାନେ ପୁରା ଭିଲଲେ ଭିଲ, ସମସ୍ତେ ଆସି ତାଙ୍କ ଭବିଷ୍ୟ ବିଷୟରେ ପଚାରିବେ। ଆଉ ତାପରେ ଆମେ
ସେଇଟା ତ ମୁଣ୍ଡ ନା
ଥନା ଥନା।
ବ୍ରହ୍ମାଣ୍ଡ?
ଆରେ ଏଇଟା ମୁଣ୍ଡ ନୁହେଁ ରେ, ବ୍ରହ୍ମାଣ୍ଡ।
ଆରେ ଏ ଛେଳି ଛୁଆ, ଆରେ ଏସବୁ ମିଛ କଥା। ଆରେ ଆଜିକାଲି କଣ ବାବା, ମନ୍ତ୍ର ଯନ୍ତ୍ର, ଶନି ଗ୍ରହ ଏସବୁ କଣ କେହି ମାନୁଛନ୍ତି? ଏସବୁ ଖାଲି ମନକୁ ଶାନ୍ତି ଦବା କଥା ନା ଆଉ। ନା ନା, ସେ ପଣ୍ଡିତ ଯାହା କହୁଛି ସତ କହୁଛି। ଯଦି ପଣ୍ଡିତ ମିଛ କହୁଛି, ତାହେଲେ ମୁଁ କିଛି ନ କହିବା ପୂର୍ବରୁ
ଥିଲେ ଥନା ଦେଇଥିଲେ ଆଲେ ଥେଲି ତେମିତି ମୋ ନାଁରେ ଜଙ୍ଗଲ ଥାଲା ପ୍ରତାଲ କଲୁତି। ଆଲେ ମୁଁ ବର୍ତ୍ତମାନ ଗୋଟିଏ ବଲ ପଣ୍ଡିତ ହବା ପାଇଁ ଯାଉଥିଲେ, ବଲ ପଣ୍ଡିତ। ଇଏ ଥନା, ମୁଁ ତଣ କହୁଥିଲି କି ଥତାଲ ବାହୁଲି ତିଥି ଥାଇନେ ଚାଲୁନୁ କିଛି ଟିକେ ଜଙ୍ଗଲରୁ ଠିକାଲ କରି ଖାଇବା। ଇଏ କଣ ଖାଇବା? ଚାଲ ଗୋଟେ ଠେକୁଆ ଖାଇଦବା, ନହେଲେ କଣ ଗୋଟେ ଖାଇଦବା, ଚାଲ।
ତାହେଲେ ମୁଁ ବି ସେ ପଣ୍ଡିତ ପାଖକୁ ଯିବି। ମୋର କାହିଁ ପିଲା ଛୁଆ ହଉନି, ତାକୁ ମୋ ଭବିଷ୍ୟତ କଥା ପଚାରିବି। ଆରେ ଏ ଗଧ, ଆରେ ସେ ସବୁ ମାମଲାରେ କାହିଁ ପଡୁଛୁ? ଆରେ ସେ ସବୁ କଣ ସତ? ଆରେ ଆଜିକାଲି ଦୁନିଆରେ କେତେ ପଣ୍ଡିତ ମିଛ ସତ କହିବାକୁ ବାହାରିଲେଣି। ଆଉ ତୋ କଥା ଛାଡି ତୁ ତୋ ମାକୁ ସେ ପଣ୍ଡିତ ନ ଖାଇଥିବ ବୋଲି ମାନେ କଣ?
ପଣ୍ଡିତ ଯଦି ମୋ ମାକୁ ଖାଇଛି, ତାହେଲେ ସେଇଠି ମତେ ବି ଖାଇଥାନ୍ତା। ମୋ ମାର ଭବିଷ୍ୟତ କଥା କହି ମତେ ଛାଡିଦେଲା କାହିଁକି? ସେ ପଣ୍ଡିତ ଭାରି ଭଲ।
ଓହୋ ଚୁଟିଆ ମୂଷା, ଆରେ ଗଧ ଯଦି ଯିବ କହୁଛି ଯାଉ, ସେଥିରେ ତୁ କାହିଁ ମୁଣ୍ଡ ପୁରଉଛୁ?
ହଉ, ହେଲା ହେଲା ହେଲା, ଗଧ ଯଦି ଯିବ କହୁଛି ଯାଉ, ମୁଁ ବି ତା ସାଥିରେ ଯିବି। ମୁଁ ବି ଦେଖିବି ସେ ପଣ୍ଡିତ କେମିତିକା ଭବିଷ୍ୟତ କହୁଛି।
ହେ ଓମ୍ ଶନି ଦେବ ଶାନ୍ତି ଭବ, ନେପଚୁନ ଗ୍ରହ ଶାନ୍ତି ଭବ, ଦିବି ଦିବି ଦାବାୟ ଭବ, ତୁତିଆ ମୂଷା ପାଖଲେ ଗଧାୟ ନବ ଭବ, ଗଧାୟ ଗ୍ରହ ଦିତ। ଆରେ ଦଧ, ଆରେ ହେ, ଆରେ ବିପଦ ଆସିବା ଆଗରୁ ତୁ ମୋ ଆଗରେ ଆସି ପହଞ୍ଚିଗଲୁ।
କି ବିପଦ? ମୁଁ ତ ମୋର ପିଲା ହଉନି କାହିଁକି ପଚାରିବାକୁ ଆସିଥିଲି।
ଦିବି ଦିବି ଦାବୁ। ଆରେ ଏ ଦଧ, ଆରେ ତୋର ପିଲା ଛୁଆ ବଲେ ହବଲେ ତୋ ମୁଣ୍ଡ ଚାରି ପାଖରେ ଥନି ଲାହୁ ତେତୁ ସମସ୍ତେ ଘୁଲି ବୁଲୁଛନ୍ତି, ତୋ ଉପରେ ବିପଦ ମାରି ଆସୁଛି। ଆଉ ଅଧଘଣ୍ଟା ଭିତରେ ତୁ ଡବଲ ଦଶ କୁତ ଖାଇବୁ ଲେ, ଡବଲ ଦଶ କୁତ ଖାଇବୁ। ତା ପୂର୍ବରୁ ଠିକଲ ଠିକଲ ଯାଇ ତୋ ଘରେ ପହଞ୍ଚି ଯା, ତାହେଲେ ଦା।
ଆଚ୍ଛା ପଣ୍ଡିତେ, ଏ ଗ୍ରହ ମାନେ ଆଜିକାଲି ସବୁ ଏମିତି କୂଟ ମାରୁଛନ୍ତି। ହଉ ଠିକ ଅଛି, ତମରି କଥା ହଉ ପଣ୍ଡିତେ, ଯଦି ତୁମ କଥା ମିଛ ବାହାରେ ତାହେଲେ ମତେ ଚିହ୍ନିବେ ପଣ୍ଡିତେ। ଗଧ, ମୁଁ ଯାଉଛି, ତୋ କାମ ସାରି ତୁ ଶୀଘ୍ର ଶୀଘ୍ର ଘରକୁ ଆ, ଦେଖିବା ଗ୍ରହ ମାନେ ତତେ କେମିତି କୂଟ ମାରୁଛନ୍ତି। ଆରେ ପଣ୍ଡିତେ, ଆମ ଚୁଟିଆ ମୂଷା ସବୁବେଳେ ସେମିତି, ତା କଥା ଧରିବେନି। ପଣ୍ଡିତେ, ମୁଁ ତୁମ କଥା ମାନିବି, ବିପଦ ଆସିବା ପୂର୍ବରୁ ମୁଁ ଘର ଧରିଯିବି।
ଦିବି ଦିବି ଦାବୁ ଥିଲେ ଥଣା, ଆଲେ ପଥରୁ ଏମିତି ଠିଆ ହେଇ ଦେଖୁଛୁ କଣ? ଗେଡା, ତୁ ତ କହିଲୁ ଗଧ ଉପରେ ବିପଦ ଆସିବ, ଯଦି ବିପଦ ନ ଆସେ ତାହେଲେ ଚୁଟିଆ ମୂଷା କଣ କହିଗଲା ଶୁଣିଲୁ ତ? ଦିଲେ ଦଧ ଉପରେ କାହିଁକି ବିପଦ ନ ଆସିବ, ଦଧ ଉପରେ ବିପଦ ଆସିବ। ଥନା, ତୁ ଆଉ ତୋ କାମରେ ଲାଗିବୁ ଦା, ଗଧକୁ ଟିକିଏ ବିପଦରେ ପକେଇ ଦେଇ ଆସିବୁ ଦା।
ଯାହା ହଉ, ବିପଦ ନ ଆସିବା ପୂର୍ବରୁ ମୁଁ ଘର ପହଞ୍ଚି ଯାଇଛି। ଆରେ ଏଇଟା କିଏ ଆସୁଛି? କିରେ, ଏଇଟା ତ ମୋରି ଆଡକୁ ମାରି ଆସୁଛି। ପଣ୍ଡିତର କଥା ସତ ହେଇଯିବ ନା କଣ? ଆରେ ଆରେ, ଗଧ, କଣ ହେଲା ଗଧ? ମାରି ଦେଇଛି ରେ। ବାବାଙ୍କର କଥା ସତ ହେଇଗଲା, ପଣ୍ଡିତର କଥା ସତ ହେଇଗଲା। ଓ, ମାରି ଦେଇଛି ବ୍ରାହ୍ମଣ। କିରେ, ଇଏ କେମିତିକା ଶନି ଗ୍ରହ? ମୁହଁରେ ଗାମୁଛା ଗୁଡେଇ ବାଡଉଛି। ଇଏ ୟାକୁ ମୁଁ ଟିକେ କୋଉଠି ଦେଖିଛି। ହଁ, ଇଏ ଏ ଗଧ, ତୁ ଏଇଠି ଥା, ମୁଁ ଦେଖି ଆସେ। ତ ଶନି ଗ୍ରହ କୁଆଡେ ଗଲା ମୁଁ ଦେଖି ଆସେ।
ଦିଲେ ଥଣା, ଆଲେ ଗଧଲ ଗ୍ରହ ଖୋଲା ପଡ଼ିଲା ବେଳେ ତତେ କେହି ଦେଖିନି ତ? ଏଇ ଗାମୁଛାରେ ମୋ ମୁହଁକୁ ଲୁଚେଇ ତାକୁ ନିର୍ଧୁମ ମାଡ଼ ମାରିଛି। ମତେ କେହି ଦେଖିବା ଆଗରୁ ମୁଁ ସେଠାରୁ ପଳେଇ ଆସିଛି। ଭେରି ଗୁଡ, ୱାଣ୍ଡରଫୁଲ। ଆରେ ଏ ଥନା, ଆଲେ ଗଧଲ ତ ଥନି କଥା ପଲିଗଲା, ତାଲ ଏବେ ତା ଥନି କଥା କେମିତି କଟିବ ସେ କଥା ବୁଦ୍ଧି ଆସିବା ତାଲ। ତା ମାନେ ତୁ କହୁଛୁ? ହଁ ରେ, ତୁ ଯାହା ବୁଝିଛୁ ଥେୟା। ଗଧ ମାଳ ଖାଇ ଥକା ହେଇଯାଇଥିବ, ତାକୁ ଏଇ ମୁହୂର୍ତ୍ତରେ ଯାଇ ଆମେ ଦିବି ଦିବି ଦାବୁ ତୋଲି ଦବା। ତି ଜନ୍ମଲେ ତି ପୁଣ୍ୟ ତଲି ତୁଲିଲେ ଥଣା, କେତେ ଦିନ ପରେ ତୁ ଦଧ ମାଂସ ଖାଇବୁ, ଦଧ ମାଂସ। ଗେଡା, ଯଦି ଆମକୁ କେହି ଦେଖିନେଲା? ତିରେ ଯେତେ।
ପର୍ଯ୍ୟନ୍ତ ମୁଁ ଅଛି, ତୋର କେହି ବି କିଛି ବସ୍ତା ତୋଳି ପାରିବ ନାହିଁ। ଆରେ ହେ, ଆରେ ଦଧ, ଆରେ ତୁ ତ ଏଇଠି। ଆରେ ମୁଁ ତୋରି ପାଖକୁ ଆସୁଥିଲି ରେ।
ବ୍ରାହ୍ମଣ ପଣ୍ଡିତେ, ଦେଖନ୍ତୁ ଶନି ଗ୍ରହ ମୋର କଣ କରିଛି।
ଆରେ ହଁ ରେ, ଚପାଲ ଲେଖନ ତେତଲିବ ଆନ। ଆରେ ତୋର ଏମିତି ଅବସ୍ଥା ହେଇଛି ବୋଲି ମତେ ପରା ଭବିଷ୍ୟତ ବାଣୀ ହେଲା। ସେଇଥିପାଇଁ ମୁଁ ଭାବିଲି ତତେ ଶନି ଗ୍ରହରୁ ମୁକ୍ତ କରିଦେବି ଆଉ ତୋ ଆତ୍ମାକୁ ଶାନ୍ତି ଦେଇଦେବି। ଥନା ତମନ।
ଏ ରହିଯା ବାସନ୍ତୀ ବରଷା ରାତି। ଦେଖରେ ଜଙ୍ଗଲବାସୀ ମାନେ ଦେଖ, ତମେ ପରା କହୁଥିଲ ଏ ଶାସ୍ତ୍ର ଜାଣିଛି। ଆରେ ଏ ଜଙ୍ଗଲବାସୀ ମାନେ, ଆରେ ଇଏ ବ୍ରାହ୍ମଣ ନୁହେଁ ରେ, ବ୍ରହ୍ମ ଚଣ୍ଡାଳ। ବ୍ରାହ୍ମଣ ହେଇ ତୁ ହତ୍ୟା କରି ଖାଉଛୁ। ଆରେ ଶାସ୍ତ୍ର ଦେଖୁଛୁ, ଶନି ଗ୍ରହ ପଡିଛି କହୁଛୁ, ଆଉ ମନ ଇଚ୍ଛା ଶିକାର କରି ଖାଉଛୁ। କିରେ ହାତୀ, ଠିଆ ହେଇ ଦେଖୁଛୁ କଣ? ଶୀଘ୍ର ଯା, ତା ପୁଣ୍ଟିରେ ମାଡି ଠିଆ ହୋ, ଯା।
ଥନା, ମୁଁ ସମସ୍ତଙ୍କ ଗ୍ରହ ଦେଖୁଥିଲି, ମୋ ଗ୍ରହ ଖୋଲା ପଡ଼ିଗଲା ରେ। ଦୋଷ କରିବ ଇଏ ଆଉ ମାଡ଼ ଖାଇବା ପାଇଁ ମତେ ରଖିଦେଇ ଗଲା। ଇରେ ବାପରେ!
ଆରେ ଦେଖିଲୁ ତ ଗଧ, ଦେଖିଲୁ ତ ଛେଳି ଛୁଆ। ଆରେ ଯୋଉ ବ୍ରାହ୍ମଣ ମାନଙ୍କର ଶାସ୍ତ୍ର ନଥାଏ, ଶାସ୍ତ୍ର ଜ୍ଞାନରେ କିଛି ପଣ୍ଡିତ୍ୟ ନଥାଏ, ସେମାନେ କଣ କରନ୍ତି? ଏମିତି ଭଣ୍ଡାମି କରନ୍ତି, ଲୋକଙ୍କ ପାଖରୁ ଲୁଟନ୍ତି। ଆରେ ତମେ ତ ପଶୁ ଜାତି। ଆଜିକାଲି ମଣିଷ ମାନେ ବି ଅନ୍ଧବିଶ୍ୱାସରେ ବୁଡି ଯାଉଛନ୍ତି। କ୍ଷମା କରିଦେ ଚୁଟିଆ ମୂଷା, ସେ ବ୍ରହ୍ମଚଣ୍ଡାଳକୁ ବିଶ୍ୱାସ କରି ଭୁଲ ହେଇଯାଇଛି।
ଗେଡା।